ଯାହା କରୁଛି ଠିକ୍ କରୁଛି ତ?
ମୁଁ ବି ଏତେ ସହଜରେ ଛାଡ଼ିବା ଜନ୍ତୁ ନୁହେଁ।
ଏମିତି କଣ ଦେଖୁଛୁ? ଗୋଟେ ବେଳ ରହିଗଲା ନା କଣ?
ଜୟ ଜଗନ୍ନାଥ ଭାଇମାନେ। ଓଡ଼ିଆ ତରଫରୁ ଏବେ ବର୍ତ୍ତମାନ ପାଇଁ ଟ୍ରେଲରଟି ବହୁତ ଦିନ ହେଲା ଆସିଛି, ମୁଁ ଏବେ ଦେଖିଲି। ଫାଲ୍ଗୁନ ଚୈତ, ଯାହାକି ଆମ ଓଡ଼ିଆର ଗୋଟେ ନବ ଓଡ଼ିଆ ବର୍ଷର ନାଁ ହେଉଛି ଫାଲ୍ଗୁନ ଚୈତ। କିଛି କପି ନାହିଁ କି କାହା ଡାଇଲଗ କପି କରାହେଇନି କି କେଉଁ ମୁଭିରୁ କପି କରାହେଇନି କି କେଉଁ ଏରିଆରୁ ବି କପି କରାହେଇନି କି କେଉଁ ଦେଶ ଫିଲ୍ମରୁ ବି କପି ହେଇନି କି ବଲିଉଡ଼ରୁ କପି ହେଇନି କି ଟଲିଉଡ଼ରୁ ବି କପି ହେଇନାହିଁ। ଏ ଫିଲ୍ମ ପୁରା କଣ୍ଟେଣ୍ଟ ଫିଲ୍ମ। କେହି ସୁପରଷ୍ଟାର ନାହାନ୍ତି, ବାସ୍ ଆମର ଯେଉଁମାନେ ରିଅଲ ଆକ୍ଟର ସେଇମାନେ ଅଛନ୍ତି ଏ ଫିଲ୍ମରେ। ଆପଣମାନେ ଦେଖିବେ ଟ୍ରେଲରଟି 2 ମିନିଟ୍ 30 ସେକେଣ୍ଡ ଭଳିଆ ରହିଛି, 2.5 ମିନିଟ୍ ଭଳିଆ ଅଛି ଟ୍ରେଲର ଅଛି। ମାନେ ଫ୍ୟାମିଲି ଡ୍ରାମା ଫିଲ୍ମ, ମାନେ ଯେଉଁମାନେ ସିରିଏଲ ଫିରିଏଲ ଦେଖୁଛନ୍ତି ସେମାନଙ୍କ ପାଇଁ ଫିଲ୍ମ ଦେଖିବା ଉପଯୋଗୀ। ମାନେ ହଲ୍ରେ ବସିକି ଫ୍ୟାମିଲି ସବୁ ବସିକି ଆପଣ ଦେଖିପାରିବେ। ଫାଲ୍ଗୁନ ଚୈତ ବହୁତ ବଢ଼ିଆ ଫିଲ୍ମ। ଦମନ, ତାପରେ ଦମନ ହଉ କି ଆମର ଏଟା କ'ଣ ପଛରେ ଗୋଟେ ହେଲା ବାପାକୁ ନେଇ ଗୋଟେ ଫିଲ୍ମ ଆସିଥିଲା ଯୋଉ ସେଟା, ଆଉ ଇଏ ସେଇ ଟାଇପ୍ର same category film, content wise film ଅଛି। ଏବେ ଧୀରେ ଧୀରେ ଓଡ଼ିଆ ବି ନିଜସ୍ୱ କଣ୍ଟେଣ୍ଟ ଫିଲ୍ମ ଆଣିଲାଣି। ଆପଣ ଜାଣିପାରୁଥିବେ, ଗୋଟେ ଟାଇମ୍ ଆସିଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିବାକୁ ଯାଉଥିଲା, ଯୋଉଠିକି ଦମନ ମାନେ କ'ଣ ଦମ୍ଭ ଧରି ଛିଡ଼ା ହେଲା, ଇଣ୍ଡଷ୍ଟ୍ରିକୁ ଉଠେଇଦେଲା। ଫାଲ୍ଗୁନ ଚୈତ। ଏବେ ଆସନ୍ତୁ ଯିବା ଟିକେ ଟ୍ରେଲର ଉପରକୁ। ଟ୍ରେଲରରେ କ'ଣ ବେଶୀ କିଛି ଦେଖାହେଇନି। ଗୋଟେ ବୁଢ଼ା ଜେଜେକୁ ଦେଖାଯାଇଛି, ଜେଜେର ନାତୁଣୀ କି ତାଙ୍କ କିଏ ଆସିଛନ୍ତି ଜଣା ନାହିଁ, ଠିକ୍ ସେ ଜାଣିପାରିଲିନି ମୁଁ। ଆସିଛନ୍ତି ବୋଧେ, କ'ଣ ହେଇଛି ପ୍ରୋବ୍ଲେମ୍, ସେ ଯାଇଛନ୍ତି। ପୁଣି ଆଉ ଗୋଟେ ଝିଅ ଆସୁଛି, ସିଏ ସବୁ ତାର ମନରେ ପକେଇ ନିଜେ ନିଜେ କ'ଣ ଇଏ ସସ୍ପେନ୍ସ ଅଛି ମୁଭିରେ, ବେଶୀ କିଛି ଷ୍ଟୋରି ରିଭିଲ୍ କରାହେଇନି। କମେଡ଼ି ଅଛି, ଇଏ ଅଛି, ସେ ଭଲ ଲାଗିଲା। ଆପଣ ଟ୍ରେଲରଟି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ସପୋର୍ଟ ଓଡ଼ିଆ, ଓଡ଼ିଆକୁ ସପୋର୍ଟ କର, ଓଡ଼ିଆ ଫିଲ୍ମ ବି ଉଠ। ମୁଁ ବି ତାର ରିଭ୍ୟୁ ଦେଉଛି, ଉଠିବା ପାଇଁ ଟ୍ରାଏ କରୁଛି, ଆପଣମାନେ ବି ଚେଷ୍ଟା କରନ୍ତୁ। ଯେତିକି ଆପଣ ତେଲୁଗୁ, ହିନ୍ଦୀ, କାନାଡ଼ାକୁ ଦେଖୁଛନ୍ତି ଟିକେଟ୍ ସାରିକି, ସେତିକି ଓଡ଼ିଆରେ ବି ଦେଖନ୍ତୁ। କ'ଣ ପାଇଁ ଓଡ଼ିଆ ଫିଲ୍ମ କ'ଣ ଖରାପ ହେଇଛି? କିଛି ତ ଖରାପ ହେଇନି ନା। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।